ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ପୁସ୍ତକରେ ପୁରୁଷ ଓ ମହିଳାଙ୍କର ଶରୀର ଗଠନ ଅନୁସାରେ ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚାର ବିଚାର ଓ ଗୁଣଗାରିମା ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଜାଣିବା ସେମାନଙ୍କ ଶରୀର ଗଠନ ଅନୁସାରେ ସେମାନଙ୍କ ସ୍ୱଭାବ ବିଷୟରେ। ତେବେ ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାମାନଙ୍କର ନାଭି ଛୋଟ ରହିଥାଏ, ସେମାନେ ଜୀବନରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଯାହା ସେମାନଙ୍କୁ ସଫଳ କରିବାରେ ବାଧା ସୃଷ୍ଟି କରିଥାଏ। ସେହିପରି ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ନାଭି ଗଭୀର ଓ ଗୋଲ ହୋଇଥାଏ, ସେମାନେ ନିଜ ଜୀବନରେ ବହୁତ ସୁଖ ସୁବିଧା ପ୍ରାପ୍ତ କରିବା ସହ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ଲୋକଙ୍କର ପେଟ ପତଳା ଓ ମୋଟା ଦେଖାଯାଏ, ସେମାନେ ଅଧିକ ମାତ୍ରାରେ ଭୋଜନ କରିଥାନ୍ତି ଏବଂ ସର୍ବଦା ନିଜ ଜୀବନରେ ଅର୍ଥ ଅଭାବର ସମ୍ମୁଖୀନ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ବେକର ଆକାର ଅଧିକ ଲମ୍ବା ରହିଥାଏ, ତେବେ ସେମାନଙ୍କୁ ନିଜ ଜୀବନରେ ଅଧିକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ଜଙ୍ଘରେ ଲୋମ ରହିନଥାଏ, ସେମାନଙ୍କ ଭାଗ୍ୟ କେବେ ବି ସେମାନଙ୍କର ସାଥ ଦେଇନଥାଏ। ଏଣୁ ଏମାନଙ୍କୁ ସଫଳତା ପାଇବା ପାଇଁ ଜୀବନରେ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ପାଦର ଆଙ୍ଗୁଠି ପାଦ ତୁଳନାରେ ଅଧିକା ମୋଟା ଦେଖାଯାଏ, ସେମାନଙ୍କ ଭାଗ୍ୟ ମଧ୍ୟ ସେମାନଙ୍କ ସାଥ ଦେଇନଥାଏ। ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ଗାଲ ଫୁଲିକି ରହିଥାଏ ଏବଂ ଗୋଲାପୀ ରଙ୍ଗର ଦେଖାଯାଏ, ସେମାନେ ଭାଗ୍ୟଶାଳୀ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ଶୀଘ୍ର ସଫଳତା ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ ଓ ମହିଳାଙ୍କର ମଥା ଚଉଡ଼ା ହୋଇଥାଏ, ମୁହଁ ଗୋଲ ଓ ଆଖି ସୁନ୍ଦର ହୋଇଥାଏ, ସେମାନେ ସର୍ବଦା ନିଜ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ପୁରୁଷ ଲୋକଙ୍କର ଗାଲରେ କଳାଜାଇ ରହିଥାଏ, ତେବେ ତାହା ତାଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। କିନ୍ତୁ ଯଦି ମହିଳାଙ୍କ ଗାଲରେ କଳାଜାଇ ରହିଥାଏ, ତେବେ ତାହା ସେମାନଙ୍କ ପାଇଁ ବହୁତ ଶୁଭ ହେବା ସହ ଭାଗ୍ୟଶାଳୀ ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ହାତର ରେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ଲୋକଙ୍କର ନାକ ସିଧା ହୋଇଥାଏ, ସେମାନେ ସିଧାସାଧା ସ୍ୱଭାବର ହୋଇଥାନ୍ତି ଏବଂ ସବୁ କାମକୁ ଶାନ୍ତିପୂର୍ବକ କରିବା ପାଇଁ ପସନ୍ଦ କରିଥାନ୍ତି। ସେହିପରି ବନ୍ଧୁମାନେ, ଯେଉଁ ଲୋକଙ୍କର ନାକ ଉପରକୁ ଉଠିକି ରହିଥାଏ, ସେମାନେ ବହୁତ ହୃଦୟବାନ ହୋଇଥାନ୍ତି ଏବଂ ଅତି ସହଜରେ ଅନ୍ୟମାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଏବଂ ଯେଉଁ ଲୋକମାନଙ୍କର ନାକ ମୋଟା ହୋଇଥାଏ, ସେମାନେ କଥା କହିବାର କୌଶଳ ଅତି ଭଲ ଭାବରେ ଜାଣିଥାନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ କିମ୍ବା ମହିଳାଙ୍କର ଆଙ୍ଗୁଠିରେ କଳାଜାଇ ଚିହ୍ନ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହ ଜୀବନରେ ଅତି ଶୀଘ୍ର ସଫଳତା ପ୍ରାପ୍ତ କରିଥାନ୍ତି।
ମନେ ରଖନ୍ତୁ, ଯେଉଁ ମହିଳାଙ୍କର ମୁଣ୍ଡର ବାଳ ଚିକ୍କଣ, ଚମକଦାର, ସୁନ୍ଦର ଓ ସୁସ୍ଥ ହୋଇଥାଏ, ସେମାନେ ସର୍ବଦା ନିଜ ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଦୁଇଟି ଯାକ କାନ କୋମଳ, ସୁନ୍ଦର ଓ ଏକ ସମାନ ହୋଇଥାଏ, ସେମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ସହ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରିଦେଇଥାନ୍ତି। ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଦାନ୍ତ ଏକ ସମାନ ହୋଇଥାଏ ଏବଂ କଣ୍ଠ କୋଇଲି ପରି ସୁମଧୁର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ପାଦତଳ କୋମଳ ଓ ସୁନ୍ଦର ହୋଇଥାଏ ଏବଂ ପାଦରୁ ଆଦୌ ଝାଳ ବାହାରୁ ନଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ସ୍ୱଭାବର ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷମାନଙ୍କର ପାଦ କୋମଳ ଓ ମାଂସାଳ ହୋଇଥାଏ, ସେମାନେ ନିଜ ଜୀବନରେ ସମସ୍ତ ପ୍ରକାର ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି। ସେହିପରି ମନେ ରଖନ୍ତୁ, ଯେଉଁ ପୁରୁଷମାନଙ୍କର ପାଦର କାଣି ଆଙ୍ଗୁଠିଟି ବୁଢ଼ା ଆଙ୍ଗୁଠିଠୁ ବଡ଼ ହୋଇଥାଏ, ସେମାନେ ନିଜ ଜୀବନରେ ଖୁବ୍ ଧନୀଶୀଳ ବ୍ୟକ୍ତି ଭାବରେ ସାବ୍ୟସ୍ତ ହୋଇଥାନ୍ତି। ମନେ ରଖନ୍ତୁ, ଯେଉଁ ପୁରୁଷ ଲୋକଙ୍କର ଜଙ୍ଘ ମୋଟା, ମଜବୁତ ଓ ମାଂସାଳ ହୋଇଥାଏ, ସେମାନେ ସର୍ବଦା ଭାଗ୍ୟବାନ ଓ ଧନବାନ ସ୍ୱଭାବର ହୋଇଥାନ୍ତି। ସେହିପରି ଯେଉଁ ପୁରୁଷ ଲୋକଙ୍କର ପେଟ ମାଂସାଳ ଓ ଗୋଲ ହୋଇଥାଏ, ସେମାନେ ନିଜ ଜୀବନରେ ଧନୀଶୀଳ ବ୍ୟକ୍ତି ହୋଇଥାନ୍ତି ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି।
ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।